Hello friends, good morning, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାନୁ ବହୁତ ଭଲସେ ଥିବେ, ଖୁସି ନଥିବେ ଆଉ ଏନ୍ତା ସବୁଦିନ ହସି ଖୁସି କରି ଥାଉନ୍। ତ ଆପଣମାନଙ୍କୁ ଜ୍ୟୋତି ସାଇ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଯେତେ ବି ନୂଆ ଅଛନ୍, ପୁରୁଣା ଅଛନ୍, ସମସ୍ତଙ୍କୁ ମୋର ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ତ ଏଇଟା ସାଇକେ ଦେଖୁନ୍, ସାଇ ବେଟା ଇହା ଚିନି ଟିକେ ଏଇଟା ଶୋଇକରି ଉଠିଲେ ନା ବେଟା, ନା ଧନୁ, ଉଠି ଉଠି ତମେ ସାଇ ବେଟା। ତ ଇନୁ ଦେଖୁନ୍, ବେଡ଼ସିଟ୍ ପତ୍ର ଭଲସେ ମୁଇଁ ମାନେ ଚଉତି ଚଉତା ଦଉଛେଁ। ସାଇକେ ବି ତାର୍ ବାପାର୍ ନୁ ଦେଇ ଦୁଆ କରି ପଲେଇ ଆସ୍ଲି। ଆଉ ମୋର୍ ସାଙ୍ଗେଟା ଘାଏ ଖେଲାଲି ଆଉ କିନି ସେ ଆଉ ନା ଶୁଏନ, ଟିକେ ବାଗିର୍ ଶୋଉଛି ଏବେ। ତ ଶୋଇକରି ଉଠଲା, ମୋର୍ନୁ ଟିକେ ଖେଲାଲି ଆଉ ତାର୍ ବାପାକେ ଦେଇ ଦୁଆ ଆଇଲି। ଆଉ ମୁଇଁ ରନ୍ଧାବଢ଼ା ବି କରୁଛେଁ ଆଉ ଇଆଡ଼େ ନେଇକେ ମୋର୍ ସଫା ସୁତରା ବି ଟିକେ କରୁଛେଁ ଘର୍ ଦୁଆର୍। ତ ଏଇଟା ଦେଖୁନ୍, ମୂଲା ଶାଗ୍ ଆଣିଥିଲି, ତ ମୂଲା ଶାଗ୍କେ ଏଇଟା ବାଛି ଦଉଛେଁ, ତାର୍ପରେ କି ଧୁଇଦେମି। ପହେଲାନୁ ବାଛି ଦେଲେ ତାର୍ପରେ ଧୁଇଲେ କିନି ଭଲ୍ ହେସି। ଆଉ ଇନୁ ବାସନ କୁସନ ଗୁଡ଼ା ଥିଲା ଯେ ଏଟାକେ ସବୁକେ ମାଜି ମୁଜା ଦଉଛେଁ। ଆଉ ଆଜକା ନେଇକେ ଟିଫିନ୍ ହେଇଥିଲା ଆମର ପକଡ଼ି ଆଉ ନେଇକେ କାକରା ପିଠା। ତ ମାନେ ପିଠା ପୁଠି କି ଏନ୍ତା ପକଡ଼ି ପୁକୁଡ଼ା ବନାଲେ କେତେ ଖୁରିକିନା ତ ହେସି, ଆପଣମାନେ ବି ଜାଣିଥିବେ। ତ ଏଇଟା ସାଙ୍ଗେ ସାଙ୍ଗେ ମୁଇଁ ହେଥିର୍ ଲାଗି ନିକେ ହାତ୍କେ ହାତ ଧୁଇ ଧୁଆ ଦଉଛେଁ, ନହେଲେ ପଛେ ନିକେ ଫେର୍ ବେଶୀ ଖୁରିକିନା ହେଇଯିବା। ତ ଫେର୍ ଏଇଟା ଶାଗ୍କେ ଧୁଇ ଧୁଆ ଦଉଛେଁ ଭଲ୍ସେ ତିନ୍ ବୁଲ୍ ଚାର୍ ବୁଲ୍ କରିକିରି, ନହେଲେ କିନି ଖାଇଲା ବେଲେ ଗୁଣି ମାନେ କେଚ୍ କେଚ୍ କର୍ସି ଭଲ୍ସେ ଯଦି ଶାଗ୍ ମାନେ ନାଇଁ ଧୁଇବ ବେଲେ। ତ ଶାଗ୍କେ ଏଇଟା ଧୁଇ ଧୁଆ ଦଉଛେଁ। ଆଉ ଇନୁ ଦେଖୁନ୍, କାକରା ପିଠା ବି କେତେ ବଢ଼ିଆ ଦିଶୁଛେ ନା, ଲାଲ୍ ଲାଲ୍ ହେଇଛେ। ତ ଆମେ ଯେତେ ଖାଇଲୁ ଖାଇଲୁ ଆଉ ବହୁତ ବଢ଼ିଆ ଲାଗୁଥିଲା କାକରା ପିଠାଟା, ବହୁତ ବଢ଼ିଆ ହେଇଛେ। ଆଉ ଏଇଟା ସବୁ ମୁଁ ହଟକେସ୍ରେ ରଖିଦଉଛେଁ ସବୁକେ। ତ ହଟକେସ୍ରେ ରଖିଦେଲେ ଭଲ୍ ଥିବା, ବାହାରେ ରଖିଲେ ଭଲ୍ ନା ହୁଏ। ତ ହଟକେସ୍ ଭିତରେ ମୁଇଁ ଭରିଦେଲି। ଆଉ ତ ଫ୍ରେଣ୍ଡସ୍, ଇନୁ ଦାଏଲ୍କେ ପରଜି ଦଉଛେଁ ଜିରା ଟିକେ ସୋରଷ ଟିକେ ଦେଇକରି। ଆଉ ଜିରା ଟିକେ ଦେଇକରି ନେଇକେ ମୁଗ୍ ଦାଏଲ୍କେ ପରଜିଲେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ କାମ୍ କରବାର୍ ସାଙ୍ଗେ ସାଙ୍ଗେ ନେଇକେ ଇଆଡ଼େ ଭାତ ଦାଏଲ୍ ବି ବସେଇ ଦେଇଥିସି। ତ ଦାଏଲ୍ ହେଇସାରିଲା ପରେ ଇନୁ ଦେଖୁନ୍, ମୂଲା ଶାଗ୍ ମୁଇଁ ରାନ୍ଧୁଛେଁ। ତେଲ୍ ଦେଇକରି ସୋରଷ ଟିକେ ଦେଇଦେଲି ଆଉ ମିର୍ଚା ଦୁଇଟା ଦେଇଦେଲି। ଆଉ ନେଇକେ ଯେନ୍ ବାଟିକି ରଖିଥିଲି ଲେସୁନ୍, ମିର୍ଚା ଆଉ ମଗଫଲି କରି ତେଲ୍ ଉପରେ ଦେଇଦେଲି। ଆଉ ସେଟାକେ ପୁରା ଲାଲ୍ ମାନେ ତେଲ୍ ଟିକେ ଛାଡ଼ବାର୍ ତକ ଏନ୍ତା ପୁରା ଲାଲ୍ ଲାଲ୍ କରି ଭାଜିଦେଲି। ତାରପରେ ଟମାଟର ଯୋଡ଼େ ଦେଇନେଲି। ଆଉ ଟମାଟର ଦେଇ ସାରିଲା ପରେ ତାହାକେ ଫିର୍ ଭଲସେ ଟିକେ ଭାଜିଲି। ଆଉ ତାରପରେ ନେଇକେ ଯେନ୍ ମାନେ ଶାଗ୍ଟା ରଖିଥିଲି ତାହାକେ ଦେଇଦେଲି। ଶାଗ୍ ସାଙ୍ଗେ ମାଖନ୍ ବାଇଗଣ ଟିକେ ବି ଦେଇଥିଲି। ଆଉ ମୁଇଁ କିନି ଗୁଟେ ସିଟି ଏନ୍ତା ମାରବାର୍ ତକ ନେଇକେ ଏନ୍ତା ସିଟି ମରେଇ ଦେସି ଶାଗ୍ ଟିକେ। ଆଉ ଡାଇରେକ୍ଟ ରାନ୍ଧଲେ ବି ହେସି, ବାକି କିନି ମତେ ଭଲ୍ ନାଇଁ ଲାଗେ, କେଚ୍ କେଚ୍ କର୍ସି, ତ ହେଥିଲାଗି ମୁଇଁ ସିଟି ଟିକେ ମରେଇ ଦେସି। ତ ଏଥି ନୁନ୍ ଟିକେ ଦେଇନେସି ଆଉ ହେଇଗଲା ଶାଗ୍। ତ ମୁଇଁ ଏନ୍ତା ଏକା ରାନ୍ଧସି। ଆଉ ଏଇଟା ଫୁଟିଗଲେ ହେଇଯିବା। ଆଉ ଇଆଡ଼େ ଦେଖୁନ୍, ଏଇଟା କୁନ୍ଦୁରୁ, ପିଆଜ ଆଉ ଯେ ନେଇକେ ଆଲୁକେ ଏଇଟା ଭଜା ଟିକେ ଭାଜି ଦଉଛେଁ। ତ ମୁଇଁ ତାର୍ପରେ ଖାଇ ପିଇ ସାଇଲି ଆଉ ଟିକେ ଶୋଇଲି। ଆଉ ସାଇ ବି ଦେଖୁନ୍ ଶୋଇଛେ। ତ ମୁଇଁ ଜଲ୍ଦି ଗଲା ଟିକେ ଉଠି ପଡ଼ଲି। ତ ସାଇକେ ଶୁଆଲା ସାଙ୍ଗେ ନେଇକେ ମୁଇଁ ବି ଟିକେ ଶୋଇ ପଡ଼୍ସି। ତାରପରେ ଏଇଟା ଜଲ୍ଦି ଉଠିକରି ଏଇଟା ନେଇକେ କପଡ଼ା ଲତା ଓଲି କରି ଆଣଲି ଆଉ ନେଇକେ ଏଇଟା ସବୁକେ ଚଉତି ଚଉତା ଦଉଛେଁ। ଆଉ ଯଦି ରଖିଦେବ ବେଲେ କିନି ଫେର୍ କାଲିର କପଡ଼ା ହେଇକରି ବହୁତଟେ ହେଇଯିବା। ତ ଯେନ୍ ଦିନଟା ସେଦିନ ଟିକେ ଚଉତି ଚଉତା ଦେଲେ ନେଇକେ ଆଉ କାମଟା ତାର୍ମାନେ ଭିଡ଼ ନାଇଁ ପଡ଼େ।
ତ ଫ୍ରେଣ୍ଡସ୍, ଇନୁ ଦେଖୁନ୍, ସବୁ ଟେଡି ମାନଙ୍କୁ ନେଇକି ମୁଇଁ କିନି ୱାସିଂ ମେସିନ୍ ଥି ପକେଇ ଦେସି ଆଉ ସଫା କରିଦେସି, ତ ପୁରା ବଢ଼ିଆ ସେ ସାଫ୍ ହେଇଯାଏସି। ତ ଯେନ୍ ଇଟା ସେନୁ ଇଟା ନେଇକେ ସଫା କରିଥିଲି, ତ 2 ଦିନ ଆଗନୁ କରିଥିଲି, ବାକି ଏଟାକେ ଆରେଞ୍ଜ କରବାର୍ ଲାଗି ମୁଇଁ ମାନେ ଟାଇମ୍ ବାହାର କରି ନା ପାରୁଥାଇ। ତ ଆଜକା ଏଇଟା ଯେନିଟା ସେନୁ ଏନ୍ତା ଆରେଞ୍ଜ କରି ରଖିଦଉଛେଁ ପୁତଲି ମାନଙ୍କୁ। ତ ଇତାକେ ତ କାଚବାର୍କେ ପୁରା ନା କହ, ମତେ ଏତେ ଭିଡ଼ ପଡ଼ଲା ଯେ ପୁତଲିକେ, ମାନେ ବହୁତ ମୋଟାଟା ଏ, ପୁରା ବହୁତ ବଡ଼ଟା ବି ଏ, ତ ବହୁତ କଡ଼ା ହେଲା ମତେ। ତ ଯେନ୍ତା ସେନ୍ତା କରି ସଫା କଲି। ତ ଏନୁ ଦେଖୁନ୍ କେନ୍ତା ଲାଗୁଛି ଯେ ପ୍ଲିଜ୍ କମେଣ୍ଟ ବତାବି, ମାନେ କେନ୍ତା ଭଲସେ ସଜେଇ ସୁଜା ଦେଲି। ଆଉ ଇ ପୁତଲି କେନୁ କିନି ଛୋଟି ଚୌକି ଥିଲା, ତାକେ ବସେଇ ଦେଇଛେଁ ଇନୁ। ଆଉ ବଡ଼ ପୁତଲିକେ ଏଇଟା ବେଡ଼୍ନୁ ରଖିଦେଇଛେଁ। ତ ଏନ୍ତା କରି ପୁତଲିମାନଙ୍କୁ ନେଇକି ଘରେ ବି ସଜାଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଯେନ୍ଟା ସେନୁ ରଖି ରୁଖା ଦେଲି। ଆଉ ଏଇଟା ଦେଖୁନ୍, ବ୍ଲାଉଜ୍ ପିସ୍ଟେ କାଟିଛେଁ। ଏଇଟା କିନି ବହୁତ ଦିନ କାଟିଲିନ, ବାକି ସିଲେଇ ନା ପାରବାର୍ ତେଲ୍। ତ ଇହାଚିନି ଏଇଟା ବ୍ଲଗ୍ ବନେଇ ସାରିଲା ପରେ ବ୍ଲାଉଜ୍କେ ସିଲାମି। ତ ଫ୍ରେଣ୍ଡସ୍, ରହୁଛେଁ, ଫିର୍ ମିଲମା ଆଉ ଗୋଟେ ନୂଆ ବ୍ଲଗ୍ ଥି। ଟାଟା।